ସୁପ୍ରିମକୋର୍ଟ ଟିପ୍ପଣୀ ପରେ ଗାଜିପୁର ବର୍ଡ଼ରରୁ ଅବରୋଧ ହଟାଉଛନ୍ତି ଚାଷୀ। ଚାଷୀ ଆନ୍ଦୋଳନକୁ ଆଜି ଲାଗିଛି ଜୋରଦାର ଝଟକା। ପ୍ରାୟ ବର୍ଷାଧିକ ଧରି ତିନୋଟି କୃଷି ଆଇନ ପ୍ରତ୍ୟାହାର ଦାବିରେ ଗାଜିପୁର ବର୍ଡ଼ରରେ ରାସ୍ତା ଅବରୋଧ କରିଥିବା ଚାଷୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସଡ଼କ ଅବରୋଧ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ଆଜି କଡ଼ା ଟିପ୍ପଣୀ ଦେଇଛନ୍ତି। ବିଚାରପତି ଜଷ୍ଟିସ୍ ଏସ୍.କେ. କୌଲଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ନୋଇଡ଼ାସ୍ଥିତ 5 ଜଣ ଆବେଦନକାରୀଙ୍କ ମାମଲାରେ ଶୁଣାଣି କରି ଏହି କଡ଼ା ମନ୍ତବ୍ୟ ଦେଇଛନ୍ତି। ସର୍ବୋଚ୍ଚ ଅଦାଲତଙ୍କ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପରେ ସଂଯୁକ୍ତ କିଷାନ ମୋର୍ଚ୍ଚା ନେତା ରାକେଶ ଟିକାୟତଙ୍କ ନେତୃତ୍ୱରେ ଚାଷୀମାନେ ଗାଜିପୁର ବର୍ଡ଼ର ସଡ଼କ ଖାଲି କରିବା ଆରମ୍ଭ କରିଛନ୍ତି।
ଚାଷୀ ଆନ୍ଦୋଳନ ଯୋଗୁଁ ନ୍ୟାସନାଲ କ୍ୟାପିଟାଲ ରିଜିଅନରେ ଚାଲିଥିବା ସଡ଼କ ଅବରୋଧକୁ ହଟାଇବା ପାଇଁ ନୋଇଡା ବାସିନ୍ଦା ମନିକା ଅଗ୍ରୱାଲଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଏକ ମାମଲା ଦାଏର କରାଯାଇଥିଲା। ପ୍ରାୟ ଏକ ବର୍ଷ ଧରି ଚାଲିଥିବା ସଡ଼କ ଅବରୋଧକୁ ହଟାଇବାକୁ ନିବେଦନ କରାଯାଇଛି। ଆନ୍ଦୋଳନ କାରଣରୁ ସଡ଼କ ଯାତାୟାତ ବାଧାପ୍ରାପ୍ତ ହେଉଛି ବୋଲି ଆବେଦନରେ ଦର୍ଶାଯାଇଛି। ଏହାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଏସ୍.ଜେ. କୌଲଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କଡ଼ା ଭାଷାରେ କହିଛନ୍ତି ଯେ ଆନ୍ଦୋଳନ କରିବାକୁ ଅଦାଲତ ଚାଷୀଙ୍କୁ ମନା କରୁନି, କିନ୍ତୁ ସଡ଼କ ପଥକୁ ଅନିର୍ଦ୍ଦିଷ୍ଟ କାଳ ଧରି ବନ୍ଦ ରଖାଯାଇ ପାରିବ ନାହିଁ। ଅଦାଲତ କହିଛନ୍ତି ଯେ ଚାଷୀ ଆନ୍ଦୋଳନ ସଂକ୍ରାନ୍ତ ମାମଲା ସର୍ବୋଚ୍ଚ ଅଦାଲତରେ ଶୁଣାଣି ହେଉଥିବା ସତ୍ତ୍ୱେ ଏହା ଜାରି ରହିଛି। ଏହାକୁ ରୋକିବାକୁ ଆମେ କହୁନାହୁଁ। କୃଷକ ଆନ୍ଦୋଳନର କୌଣସି ସମାଧାନ ବାହାର କରିବାକୁ ହେବ। ଚାଷୀମାନେ ଅନ୍ୟତ୍ର ଆନ୍ଦୋଳନ ଜାରି ରଖିପାରିବେ, କିନ୍ତୁ ରାସ୍ତା ଅବରୋଧ କରିପାରିବେ ନାହିଁ। ଏ ସଂକ୍ରାନ୍ତରେ ଶୁଣାଣି କରି ଖଣ୍ଡପୀଠ ଚାଷୀ ସଂଗଠନଗୁଡ଼ିକୁ 3 ସପ୍ତାହ ଭିତରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର 7ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ବୋଲି ଖଣ୍ଡପୀଠ ତାରିଖ ଧାର୍ଯ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।